ତାଳଚେର କଙ୍କିଳି ପଞ୍ଚାୟତ ସଇନାଳି ଛକ ନିକଟରେ ରାସ୍ତାକଡ଼କୁ ଓଲଟିଲା ସ୍କୁଲ ଭ୍ୟାନ୍। ଚାରି ଛାତ୍ରଛାତ୍ରୀ ସାମାନ୍ୟ ଆହତ। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍କୁଲ ଭ୍ୟାନ୍ରେ ମୋଟ 10 ଜଣ ଯାତ୍ରୀ ରହିଥିଲେ। ତେବେ ଏକ ଘରୋଇ ସ୍କୁଲ ଭ୍ୟାନ୍ରେ ତାଳଚେର ମହୁଳପାଳ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ ଭିତରେ ରହିଥିବା ଚାରି ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ମଣ୍ଡାପାଳ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଛାତ୍ରାବାସରୁ ନିଖୋଜର 2 ଦିନ ପରେ ବି ମିଳିନି ତିନି ଛାତ୍ରଙ୍କ ପତ୍ତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଚିଲତୈଳା ଆଶ୍ରମ ସ୍କୁଲ ଛାତ୍ରାବାସରୁ ଚିଲତୈଳା ଆଶ୍ରମ ସ୍କୁଲର ତିନି ଛାତ୍ର ନିଖୋଜ ହୋଇଛନ୍ତି। ଏନେଇ ରାସୋଳ ଥାନାରେ ମାମଲା ରୁଜୁ କରାଯାଇଛି। ଭୁବନ ଥାନା କଂସରଗୋଡ଼ା ଗାଁର କାଳିଆ ମୁର୍ମୁଙ୍କ ପୁଅ ପୁତୁରାଙ୍କ ସମେତ ତିନି ଜଣ ଛାତ୍ରାବାସରେ ରହି ପାଠ ପଢୁଥିବା ପିଲା ବୁଧବାରଠାରୁ ନିଖୋଜ ଅଛନ୍ତି। ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ପିଲାମାନେ କେଉଁଆଡ଼େ ଚାଲିଯାଇଥିବା ଅନୁମାନ କରାଯାଉଛି। ବହୁ ଖୋଜାଖୋଜି ପରେ ମଧ୍ୟ ନ ପାଇବାରୁ ଗୁରୁବାର ଦିନ ସ୍କୁଲ କର୍ତ୍ତୃପକ୍ଷ ନିଖୋଜ ଛାତ୍ରଙ୍କ ପରିବାରଙ୍କୁ ଜଣାଇଥିଲେ। ଏନେଇ ରାସୋଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ବୁଧବାର ଦିନ ସାର୍ମାନେ ତ କହୁଛନ୍ତି ବୁଧବାର ଦିନ ହଜିଛନ୍ତି ବୋଲି। ହୁଏତ ଆମକୁ ବୁଧବାର ଦିନ ଖବର ଦେଇନାହାନ୍ତି, ଗୁରୁବାର ଦିନ ଆମକୁ ଦେଇଛନ୍ତି। ଏ ଗତ ଗୁରୁବାର ଦିନ ଦିନ 11ଟା ବେଳକୁ ଆଜ୍ଞା, ଯଦି ଆମର ମାନେ ଥିଲା କଣ୍ଟାକ୍ଟ ନମ୍ବର ବି ସାର୍ଙ୍କ ପାଖରେ, ସିଏ ବି ଆମକୁ କିଛି ଜଣେଇ ନାହାନ୍ତି। ଆମେ ଯେମିତି ସାର୍ଙ୍କ ପାଖରେ ଛାଡ଼ିଥିଲୁ ଯେମିତି ଦାୟିତ୍ୱରେ, ଆମର ଆଜ୍ଞା ପିଲା ହିଁ ଦରକାର।
ଏଠୁ ଆମେ ଆସିଲା ବେଳକୁ ଖୋଜାଖୋଜି କଲୁ ସବୁଆଡ଼େ, ଆଜି ସହିତ ବି ଖୋଜାଖୋଜି ଚାଲିଛି। ଖାଇନୁ ପିଇନୁ, ଖୋଜୁଛୁ ସବୁଆଡ଼େ ବାଇକ୍ରେ। ଥାନାବାଲା ବୁଝାବୁଝି କରୁଥିବେ ବୋଧେ, ଆମେ ତ ଜାଣିନୁ ଏତେ, ଆମେ ତ ଇଏ ସେକର ବୁଲୁଛୁ 3 ଦିନ ହେଲାଣି।
ଗୁରୁବାର ଦିନ ହିଁ ଆସି ଏଫଆଇଆର୍ ଦେଲୁ। ସାର୍ ସନ୍ଧ୍ୟାବେଳେ ଏଫଆଇଆର୍ ସେ ଆମର ରଖିଲେ ଏବଂ ଏଫଆଇଆର୍ ରଖି ସାରିଲା ପରେ ସେ ତାଙ୍କର ତତ୍ପରତା କାର୍ଯ୍ୟକାରୀ କରିଛନ୍ତି ଏବଂ ଆମେ ମଧ୍ୟ ନିଜେ ଖୋଜାଖୋଜି କରୁଛୁ। ଟୋଟାଲି ତ ଦାୟିତ୍ୱହୀନତା, କାହିଁକି ନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଗରିବ ଗୁରୁବା ଲୋକ, ଯେଉଁମାନେ ଆଦିବାସୀ ଶ୍ରେଣୀୟ ଲୋକ, ସେମାନେ ତାଙ୍କର ପଢ଼ାଇବା ଯୋଗୁଁ ସକ୍ଷମ ନଥିବାରୁ ସେମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି ଆଶ୍ରମ ସ୍କୁଲରେ, ଯାହାଦ୍ୱାରା କି ସେମାନେ ତା'ର ଫାଇଦା ଉଠାଇ ସେମାନେ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ପିଲାଙ୍କୁ ଟର୍ଚର୍ ମଧ୍ୟ ସେମାନେ କରୁଛନ୍ତି, ଯାହା ଆମେ ଶୁଣିବାକୁ ପିଲାଙ୍କଠୁ ମଧ୍ୟ ପାଉଛୁ। ଆମର ପିଲା ହିଁ ଦରକାର ଅଛି, ଆମର ଅନ୍ୟ କିଛି ନାହିଁ। ଆମର ପିଲା ସେ ଯେମିତି ଆମେ ତାଙ୍କୁ ଛାଡ଼ିଥିଲୁ ସ୍କୁଲରେ, ସେଇଭଳି ଆମ ପିଲା ଆମେ ପାଇବା ଦରକାର।